ଖତଗଦା କିମ୍ବା ଅଳିଆଗଦାରେ ପକେଇଦେଲେ କାଳେ କିଏ ତା ଜୀବନ ବଂଚେଇଦେବ, ସେଇଥିପାଇଁ ବୋଧେ ରାକ୍ଷସୀ ମା'ଟେ ନିଜ କୋଳରୁ ଛଡେଇ ଝିଅକୁ ବସର ଠିକ୍ ଚକା ତଳେ ହିଁ ରଖିଥିଲା, ଯେମିତିକି ବସ୍ ଗଡ଼ିବା ମାତ୍ରେ ହିଁ ଛୁଆ ଦୁନିଆ ଛାଡ଼ିଦେବ। ଦୁନିଆର ଆଲୋକ ଚିହ୍ନିବା ଜାଣିନଥିଲା ସେ। ବିନ୍ଦୁ ବିସର୍ଗ ଜାଣିନଥିବା କଅଁଳ ଜୀବନଟି ଯଦି କିଛି ବୁଝିଥିଲା, ତାହେଲେ ସିଏ ହେଉଛି ମା'ର କୋଳ। ମା କ୍ଷୀର ହିଁ ତାକୁ ବଞ୍ଚେଇକି ରଖିଥିଲା। କିନ୍ତୁ ନିଜ କୋଳରୁ ବାହାର କରି କୋଉ ମା ନିଜ ଅନ୍ତଫାଡ଼ି ଜନ୍ମ ଦେଇଥିବା ଛୁଆକୁ ଏମିତି ବିଭତ୍ସ ହତ୍ୟା କରିବା କଥା ଭାବିପାରେ କହିଲେ? ସତରେ କ'ଣ ମଣିଷ ପଣିଆ ମରିଯାଉଛି? କୋଉଠି ବ୍ରିଜ ତଳେ ଶିଶୁକନ୍ୟା, ପୁଣି କେଉଁଠି ବସ୍ର ଚକା ତଳେ ଝିଅକୁ ରଖି ଛାଡ଼ି ଚାଲି ଯାଉଛି ମା। ସତରେ କ'ଣ ଝିଅଟିଏ ଏତେ ଅଦରକାରୀ? ଏମିତି ଏକ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ବିଭିନ୍ନ ଜିଲ୍ଲାରୁ ଆସେ, ଆପଣ ପ୍ରତିଦିନ ଶୁଣୁଥିବେ। କିନ୍ତୁ ଏଇ ଘଟଣା ଆସିଛି କେନ୍ଦୁଝର ଜିଲ୍ଲାରୁ। ଏକ ଘରୋଇ ବସ୍ର ଚକା ତଳୁ ଶିଶୁକନ୍ୟାଟିଏ ଉଦ୍ଧାର କରାଯାଇଛି। ଆଉ ଏଇ ଶିଶୁଟିର ବୟସ ମାତ୍ର 6 ମାସ ହେବ।
ରାତି ସେ ଧବଳେଶ୍ୱର ବସ୍ ପଛପଟେ ଗୋଟେ ବ୍ୟାଗ୍ରେ ଛୁଆଟାକୁ ଆଣିକି କିଏ ଶୋଇ ଦେଇକି ପଳେଇଲା। ଆଉ ସେ ହେଲ୍ପର ଯେତେବେଳେ ଗାଡ଼ି ଫାଡ଼ି ଧୋଇକିରି ଆସିଲା, ପରିସ୍ରା କରିବା ପାଇଁ ଯିବି ବେଳେ ଦେଖିଲା। ସେ ଦେଖିବା ପରେ ସେ ଆମକୁ ଡାକିଲା। ଆମକୁ ଡାକିବା ପରେ ସେ ଥାନାକୁ ଫୋନ୍ କରାଗଲା, ଥାନାବାଲା ଆସିଲେ। ତାପରେ ଚାଇଲ୍ଡ ସବୁ ଆସିଥିଲେ, ସେମାନେ ତାପରେ ନେଇକି ଛୁଆଟାକୁ ପଳେଇଲେ। ଆଉ ତ ଆମେ ବି ଜାଣିପାରୁନୁ ସେଇଟା ଛାଡ଼ିଲା କିଏ, ଲେଡ଼ିସ୍ଟା କି ଜେଣ୍ଟସ୍, ଆମେ ତ ଜାଣିପାରୁନୁ କିଛି। ଆଉ।
ଚମ୍ପୁଆ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇ ରହିଥିବା ଧବଳେଶ୍ୱର ନାମକ ଏକ ଘରୋଇ ବସ୍ର ଚକା ପାଖରେ ଶିଶୁ କନ୍ୟାଟିକୁ କିଏ ଛାଡ଼ି ପଳେଇ ଯାଇଥିଲା। ଗତ ରାତି ପ୍ରାୟ 9ଟା ସମୟ ହେବ। ବସ୍ର ହେଲ୍ପର ଗାଡ଼ିର ଚକଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଚକା ତଳେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ଗୋଟିଏ ଶିଶୁକନ୍ୟା ଥିବା ଦେଖିଥିଲେ। ତେବେ କିଏ ଆଉ କାହିଁକି ଶିଶୁକନ୍ୟାକୁ ବ୍ୟାଗରେ ପୂରେଇ ଏଭଳି ଭାବରେ ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇଥିଲେ, ସେ ନେଇ କିନ୍ତୁ କିଛି ଜଣାପଡ଼ିନଥିଲା। ଥରେ ଭାବିଲେ, ହେଲ୍ପର ଭାଇ ଜଣକ ଯଦି ବସ୍ର ଚକାତଳ ଯାଞ୍ଚ କରିନଥାନ୍ତେ ତାହେଲେ? ଏନେଇ ସ୍ଥାନୀୟ ଲୋକଙ୍କୁ ସେ ଜଣାଇବା ସହ ପୋଲିସକୁ ବି ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଶିଶୁକନ୍ୟାଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଚିକିତ୍ସା ପରେ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ଟିକେ ଭୋକିଲା ଥିଲା ଭଳିଆ ଲାଗିଲା, ଡିହାଇଡ୍ରେସନ୍ ଥିଲା ତାର। ଯାହାଫଳରେ ଇମିଡ଼ିଏଟଲି ଆମେ ତାକୁ ତାର ଟ୍ରିଟମେଣ୍ଟ କରେଇଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା କଥା ଯାହା ଦେବା କଥା ଦେଲୁ। ରାତିରୁ ତ ଠିକ୍ସେ ଜଣାପଡ଼ୁନଥିଲା, ଆଜି ଜଣାପଡ଼ିଲା ଯା ପିଲାର ବୟସ 6 ମାସ, 6 ମାସ ପ୍ଲସ୍ ମାଇନସ୍ ଏମିତି ହେବ, 6 ମାସ ହେବ। ଏବେ ପିଲା ବହୁତ ଏକଦମ ସୁସ୍ଥ ଅଛି, ନିଜେ ତାକୁ ଖାଇବାକୁ ଦିଆହେଉଛି, ଖାଉଛି।
କୁହନ୍ତି ଭଗବାନ ଯାହାକୁ ବଞ୍ଚାଇବେ ତାର କିଏ ବା କ'ଣ କରିପାରିବ। ଠିକ୍ ସେମିତି ଏଇ ଶିଶୁକନ୍ୟାଟିର କେହି ସମ୍ପର୍କୀୟ ତାକୁ ବ୍ୟାଗରେ ଭର୍ତ୍ତି କରି ବସ୍ର ଚକା ତଳେ ଛାଡ଼ି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ଉଦ୍ଧାର ଶିଶୁକନ୍ୟା ଏବେ ଚମ୍ପୁଆ ମେଡିକାଲର ଏନ୍ଆର୍ସି ସେଣ୍ଟରରେ ରଖି ଯତ୍ନ ନିଆଯାଉଛି। ସେପଟେ ଶିଶୁକନ୍ୟାର ପରିଚୟ ପାଇବା ପାଇଁ ପୋଲିସ ଉଦ୍ୟମ ଚଳାଇଥିଲେ ବି ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।